ପୁଣି ସାମ୍ନାକୁ ଆସିଲା ରାଜ୍ୟ ସ୍ୱାସ୍ଥ୍ୟ ଅବସ୍ଥାର ବିକଳ ଚିତ୍ର। ଅଚଳ ହୋଇପଡ଼ିଛି 108 ଆମ୍ୱୁଲାନ୍ସ। ବିଭିନ୍ନ ଜିଲ୍ଲାରୁ ରୋଗୀ ସେବା ବାଧାପ୍ରାପ୍ତ ହେଲାଣି। ଆମ୍ବୁଲାନ୍ସକୁ ନେଇ ପ୍ରତିଦିନ ନୂଆ ନୂଆ ଖବର ସାମ୍ନାକୁ ଆସୁଛି। କେତେବେଳେ ଆମ୍ବୁଲାନ୍ସରେ ରୋଗୀର ଜୀବନ ଯାଉଛି ତ ଆଉ କେତେବେଳେ ଆମ୍ୱୁଲାନ୍ସ ଅଚଳ ହୋଇପଡୁଛି। 108 ଆମ୍ବୁଲାନ୍ସକୁ ନେଇ ବାରମ୍ବାର ସାଂଘାତିକ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ରାଜ୍ୟରେ 227ଟି ଆମ୍ୱୁଲାନ୍ସ ହଠାତ୍ ଅଚଳ ହୋଇଯିବାରୁ ରୋଗୀ ସେବାରୁ ବାଦ୍ ପଡ଼ିଛି। ଅଚଳ ହୋଇପଡ଼ିଥିବା ଆମ୍ୱୁଲାନ୍ସ କିଛିଦିନ ଭିତରେ ପୁଣି ଥରେ ରୋଗୀ ସେବାରେ ସାମିଲ ହେବା ଆଶଙ୍କା ମଧ୍ୟ କମ୍ ରହିଛି। ଖାଲି ସେତିକି ନୁହେଁ, ଆମ୍ବୁଲାନ୍ସକୁ ନେଇ ରାଜ୍ୟରେ ଏତେ ଅବ୍ୟବସ୍ଥା, ରୋଗୀଙ୍କ ନିକଟରେ ଆମ୍ୱୁଲାନ୍ସ ସଠିକ ସମୟରେ ମଧ୍ୟ ପହଞ୍ଚି ପାରୁନାହିଁ। ଆଗକୁ ଯଦି ଏଭଳି ସ୍ଥିତି ଲାଗି ରୁହେ, ରାଜ୍ୟରେ ଆମ୍ୱୁଲାନ୍ସ ସେବା ମଧ୍ୟ ଠପ୍ ହୋଇଯିବ। ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ରାଜ୍ୟର ସମସ୍ୟା ଓ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ପ୍ରତି ସରକାର ଯତ୍ନବାନ ହେବେ କହିଥିଲେ। ବହୁମୁଖୀ ଯୋଜନାର ଶୁଭାରମ୍ଭ କରିବା ସହିତ ଆୟୁଷ୍ମାନ ଯୋଜନାର ମଧ୍ୟ ଶୁଭାରମ୍ଭ କରିଥିଲେ। କିନ୍ତୁ ସରକାରଙ୍କ ଗୋଟିଏ ପରେ ଗୋଟିଏ ଯୋଜନା ବାଟ ହୁଡୁଛି। ପୂର୍ବ ସରକାରଙ୍କ ଯୋଜନାକୁ ସଠିକ ଭାବେ ମଧ୍ୟ ଚଲେଇ ପାରୁନାହାନ୍ତି ବର୍ତ୍ତମାନ ସରକାର। ନିକଟରେ ଆମ୍ବୁଲାନ୍ସରେ ଅକ୍ସିଜେନ ନଥିବା ହେତୁ ଜଣେ ରୋଗୀଙ୍କ ଦେହାନ୍ତ ହୋଇଥିବା ଖବର ସାମ୍ନାକୁ ଆସିଛି। ଆଉ ଏବେ ରାଜ୍ୟରେ ଆମ୍ୱୁଲାନ୍ସ ଅଚଳ ହୋଇପଡ଼ିଛି। ରାଜ୍ୟରେ ଏବେ 860ଟି 108 ଆମ୍ୱୁଲାନ୍ସ ସେବା ପ୍ରଦାନ କରୁଛି। ଏହା ମଧ୍ୟରୁ 420ଟି ଆମ୍ବୁଲାନ୍ସର ଅବଧି ଗତ ବର୍ଷ ଡିସେମ୍ବର ମାସରୁ ଶେଷ ହୋଇଯାଇଛି। ଏହା ବଦଳରେ ନୂଆ ଆମ୍ୱୁଲାନ୍ସ କିଣାଯିବା କଥା। ହେଲେ ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା ନୂଆ ଆମ୍ୱୁଲାନ୍ସ କିଣିବା ନିଷ୍ପତ୍ତି ହୋଇପାରୁନାହିଁ। ମାସ ମାସ ଧରି ତର୍ଜମା ପ୍ରକ୍ରିୟା ଜାରି ରହିଥିବାରୁ ଆମ୍ୱୁଲାନ୍ସ କିଣା ବିଳମ୍ବ ହେଉଛି। କିନ୍ତୁ ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ତତ୍ପରତା ଏପର୍ଯ୍ୟନ୍ତ ପ୍ରକାଶ ପାଇନି କି ସ୍ୱାସ୍ଥ୍ୟମନ୍ତ୍ରୀ ଏ ବାବଦରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ଦେଖିବାର କଥା, ଆଗାମୀ ଦିନରେ ଆମ୍ବୁଲାନ୍ସକୁ ନେଇ ଆଉ କେଉଁ ନୂଆ ସମସ୍ୟା ସୃଷ୍ଟି ହେଉଛି। Bureau report, Rio News. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।